ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Swing ଓଡ଼ିଆ ୟୁଟ୍ୟୁବର। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ ଆଉ ସମସ୍ତଙ୍କ ମୁହଁରେ ସବୁବେଳେ ସ୍ମାଇଲ୍ ଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ମର୍ଣ୍ଣିଂରୁ ବ୍ରେକଫାଷ୍ଟ ଧରିକି ଆପଣମାନଙ୍କ ସାମ୍ନାକୁ ପଳେଇ ଆସି। ବ୍ରେକଫାଷ୍ଟରେ ମୋର ଆଜି ଅଛି ଚକୁଳି ଆଉ ପୋଇ ଆଳୁର ଭଜା, ଏଠି ଟମାଟୋ, ପିଆଜ, ରସୁଣ, ଏମିତିର ଗୋଟେ ଫ୍ରାଏର ଗୋଟେ ଚଟଣି। ଆକୁ ନେଇକି ଆପଣମାନଙ୍କ ସାମ୍ନାକୁ ମାନେ ଆସିଛି। ଆଜି ବ୍ରେକଫାଷ୍ଟ କରିବି ୱିଥ୍ ଆପଣମାନଙ୍କ ସହିତ। ଟିକେ ଏଇଠୁ ଷ୍ଟାର୍ଟ କରିଦେବି ଆଜିର ଭିଡ଼ିଓ, ଏମିତି ଭାବିକି ଆପଣମାନଙ୍କ ସାମ୍ନାକୁ ପଳେଇ ଆସିଛି। ଆଉ ଫ୍ରେଣ୍ଡସ୍, ଏବେଠୁ ସମସ୍ତେ ପ୍ରାୟ ଆରମ୍ଭ କରିଦେବେ ରଜ ପାଇଁକା ପ୍ରିପାରେସନ୍। ମୁଁ ବି ସେମିତି ଆରମ୍ଭ କରିଦେଇଛି ଆଉ ଟ୍ରାଏ କରୁଛି ଆପଣମାନଙ୍କ ପାଖକୁ ଗୋଟେ ଗୋଟେ ରେସିପି ନେଇ ଆସିବା ପାଇଁକି। ଆଉ ଆପଣମାନେ ଏଇ ରେସିପିକୁ ନେଇକି କେତେ ଖୁସି ହେଉଛନ୍ତି, କେତେ ଏନ୍ଜୟ କରୁଛନ୍ତି, ମୋ ସହିତ ସେୟାର କରନ୍ତୁ। ଆଉ ମୋତେ ବି ବହୁତ ଖୁସି ଲାଗିବ, ନାଇଁ ମୋ ଫ୍ରେଣ୍ଡସ୍ ମାନେ ଖୁସି ହେଉଛନ୍ତି, ମୁଁ ଏହା ଭାବିକି ମୋତେ ଖୁସି ଲାଗିବ। ହଉ, ଠିକ୍ ଅଛି, ଆରମ୍ଭ ହେଇଗଲା ଆଜିର ଭିଡ଼ିଓ। ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ମୋ ରେସିପି, ମୋ ବ୍ଲଗିଂ ଭଲ ଲାଗୁଛି, ଦେନ୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଜି ଲଞ୍ଚର ପ୍ରିପାରେସନ୍ ସରିଲା ପରେ ତାପରେ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ରେସିପି ନେଇକି ଆସିବି ବୋଲି ଭାବୁଛି। ଆଉ ଆଜି ମାନେ ର ରେସିପି ହେଉଛି ଖାସ୍ ଆଉ ରଜ ପାଇଁ ଆରିସାର ରେସିପି ମୁଁ କେମିତି କ'ଣ ବନଉଛି। ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ, କେମିତି କ'ଣ ମୁଁ ଆରିସାର ପ୍ରିପାରେସନ୍ କରୁଛି। ଆଉ ଆରିସାକର ରେସିପିଟିକୁ ଫୁଲ୍ ଟୁ ଏନ୍ଜୟ କରିବି ବୋଲି ମୋର ଆଶା ବିଶ୍ୱାସ। ସବୁ ଠିକ୍ ଅଛି, ମୁଁ ସବୁ କାମ ସାରି ସାରେ, ବ୍ରେକଫାଷ୍ଟ କରିସାରେ, ତାପରେ ଆପଣମାନଙ୍କ ସହିତ ଯେତେବେଳେ ଆରିସା ବନେଇବି, ସେତେବେଳେ ଆପଣମାନଙ୍କ ସହିତ ରେସିପିଟି ସେୟାର କରିବି। ସାଙ୍ଗମାନେ, ଏବେ ରେସିପି ଆଡ଼କୁ ଯିବା। ଆରିସାର ରେସିପି ଯେହେତୁ ବନେଇବା, ପ୍ରଥମେ ଆଗ ଚୁନାଟା ପ୍ରସ୍ତୁତ କରିବା ଦରକାର। ଚୁନାଟା ଆରିସା ପାଇଁ କେଉଁ ଟାଇପ୍ର ହେବା ଦରକାର? ଦେଖନ୍ତୁ, ଚୁନାଟାକୁ ଯେତେବେଳେ ବନେଇବେ, ମାନେ ଏଇ ଚାଉଳଟାକୁ ଓଭର ନାଇଟ୍ ଭିଜେଇବେ। 7-8 ଘଣ୍ଟା ଭିଜିଲେ ଆମର ଆରିସାଟା ଭଲ ବନିବ। ଓଭର ନାଇଟ୍ ମୁଁ ଭିଜେଇ ଦେଇଥିଲି। ଆକୁ ଜମା ବି ପାଣି ଛଡ଼େଇବେନି। ଚୁନାଟା ଯଦି ଶୁଖିଲିଆ ହେଇଯିବ, ଜମା ବି ଆରିସା ଆମର ବନିବନି। ଆଉ ଏଇଠି ଦେଖନ୍ତୁ, ନଡ଼ିଆ ଧରିକି ବସି ପଡ଼ିଛି। ଆଉ ପାଣି ବୋତଲ ବି ଯେଉଁ ରେଟ୍ରେ ଗରମ ହେଉଛି, ଫ୍ରିଜ୍ର ପାଣି ମଝିରେ ମଝିରେ ଟିକେ ଟିକେ ନ ପିଇଲେ ହାଲତ ପୁରା ଖରାପ ହେଇଯାଉଛି। ସବୁ ଜିନିଷ ମୁଁ ରେଡ଼ି କରିସାରେ, ତାପରେ ରେସିପି ଆଡ଼କୁ ଯିବା। ଆମର ଚୁନା ରେଡ଼ି ହେଇକି ଆସିଲାଣି। ଏଗୁଡ଼ା ଯେଉଁ ନଡ଼ିଆର ଖୋଳପା ଲାଗିଥିଲା, ନଡ଼ିଆର ଏମିତି ଯେଉଁ ଖୋଳପା, ତେଣୁ ଏଇଟା ପନିକି ଆଣିକି ହେମଦସ୍ତା ବାଡ଼ି, ଛୁରୀ, ମାନେ ତାକୁ ଆଣିକି ହଜବେଣ୍ଡ ଛଡ଼େଇ ଦେଉଛନ୍ତି। ତାଙ୍କୁ ଏଇ ଦାୟିତ୍ୱ ଦେଇଛି ନାଇଁ କି? ଯାହା ମାନେ ରେସିପି ବନେଇବ, ମିଳିମିଶିକି କଲେ ଟିକେ ଜଲ୍ଦି ଜଲ୍ଦି ହେଇଯିବ ନା କ'ଣ? କାମଟା କଲେ କାମଟାର ମଜା ଅଲଗା ନା। ଆଉ ରେସିପିଟା ଭଲ ବନିବ କି କଣ କହିଲ ମତେ ଟିକେ। ତମେ ତ ସକାଳୁ ସକାଳୁ କଲେ ତୋ ଦ୍ୱାରା ହବନି, ତୋ ଦ୍ୱାରା ହବନି। ସକାଳୁ ଆମର ଗଣ୍ଡଗୋଳ ବି ହେଇଗଲାଣି। ଆମ ଭାତ ଆଜି ଯାଉ ହେଇଯାଇଛି ବୋଲି ସକାଳୁ ଆମର ବହୁତ ଗଣ୍ଡଗୋଳ ହେଲା, ନୁହଁ କି? ଏଇ ଗଣ୍ଡଗୋଳ ସମୟରେ ଟିକେ ଭିଡ଼ିଓ ସୁଟ୍ କରୁନ, ବୁଝିଲ? ମୋ ରାଗଟା ମୋ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ଦେଖାନ୍ତ। କରୁନ, କରୁନ ଏଇ ରାଗଟା ମୋର।
ଯାହା ହେଲେ କହିଲେ ହବ ନା ଆଉ।
ବଡ଼ ପାଟିରେ କହୁନା, ଶୁଭୁନି ତମ ଭଏସ, କିଛି ଶୁଭୁନି। ହଁ, କୁହ, ବଡ଼ ପାଟିରେ କୁହ। ହଉ, ଠିକ ଅଛି। ଏଗୁଡ଼ା କାଟିବା, ସବୁ ରେଡି କରିବା, ତାପରେ ବନେଇବା। ଦେଖନ୍ତୁ, ଚୁନାଟା ଏମିତି ଓଦାଳିଆ ରହିବ। ବର୍ତ୍ତମାନ ତାକୁ ଫ୍ୟାନ୍ ପାଖରୁ ବର୍ତ୍ତମାନ ନେଇଯିବି। ଚୁନାଟା ଏମିତି ଓଦାଳିଆ ରହିକି ସାଙ୍ଗେ ସାଙ୍ଗେ ଜଲ୍ଦି କରିବେ, ତାକୁ ଜମା ବି ଶୁଖେଇବେନି। ଶୁଖେଇଲେ ଆମର ଆରିସା ଠିକ୍ସେ ବନିବନି। ଦେଖନ୍ତୁ, ମୁଁ ଅଧିକା କ୍ୱାଣ୍ଟିଟିର ଚୁନା କରିଦେଇଛି, ତେଣୁ ମୁଁ ଏଠି ମାପ କରିକି ବର୍ତ୍ତମାନ ଚୁନା ନେବି। ଦେଖନ୍ତୁ, ଏଇଥିରେ ମୁଁ 1.5 ପାଉଲ ଚୁନା ନେବି, ଗୋଟେ ଆଉ ଅଧା। ଦେଖନ୍ତୁ, ମୁଁ ଏଇଠି 1.5 ପାଉଲ ଚୁନା ନେଲି। ଏଇଠି ତାକୁ ମାନେ 1.5 ପାଉଲ ଚୁନାକୁ ମୁଁ ଗୋଟେ ଟିଫିନ୍ ମାନେ ନେଇଛି ଗୁଡ଼। ଏଇଠି ତା ପାଇଁ ନେଇଛି ଗୋଲମରିଚ ଗୁଣ୍ଡ ଆଉ ପାନମହୁରି ଗୁଣ୍ଡ। ଆଜି ନେଇଛି କଟା ନଡ଼ିଆ କିଛି। ଆଜି ପାନମହୁରିଟା ଗୋଟା ଗୁଣ୍ଡ, ସରି, ଗୁଣ୍ଡ କହିଦେଲି। ଗୋଲମରିଚକୁ ଦରଦର ଗୁଣ୍ଡ କରିଛି ଆଉ ପାନମହୁରିଟାକୁ ଗୋଟା।
ରଖିଛି। ଚାଲନ୍ତୁ ଆରମ୍ଭ କରିବା ରେସିପି। ଦେଖନ୍ତୁ, ମାନେ ଗୋଟେ ପ୍ୟାନ୍ ବସେଇଦେଲି ଗ୍ୟାସ୍ ଅନ୍ କରିକି। ପ୍ରଥମେ ଆଗ ଯେଉଁ ଗୁଡ଼ ରଖିଥିଲେ ମାପ ଅନୁସାରେ ତାକୁ ଆଗ ଦେଇଦେବା। ତାକୁ ଦେଲା ପରେ ମାନେ ଫ୍ଲେମ୍କୁ ଲୋ କରିଦେବେ, ମାନେ ହାଇ ଜମା କରିବେନି। ଗୁଡ଼ଟା ଜଲ୍ଦି ପାଗ ହେଇଯିବ ଆଉ ଆମର ଭଲରେ ବନିବନି ଆରିସା। ତେଣୁ ଲୋ ଫ୍ଲେମ୍ କରିକି ତାକୁ ପାଗ ବର୍ତ୍ତମାନ କରିବା। ଦେଖନ୍ତୁ, ଗୁଡ଼ ଆମର ଭଲ ଭାବରେ ଫୁଟିଲାଣି। ଏଇ ସମୟରେ ମୁଁ ନଡ଼ିଆକୁ ଆଡ଼୍ କରିଦେଉଛି, ଆଉ ଏଇଠି ପାନମହୁରି ଆଉ ଯେଉଁ ଗୋଲମରିଚ ଗୁଣ୍ଡ ତାକୁ ବି ଆଡ଼୍ କରିଦେଉଛି। ଆଡ଼୍ କରିଦେଇକି ତାକୁ ଭଲ ଭାବରେ ବର୍ତ୍ତମାନ ଗୋଳେଇବା ପାଗ ହେଲା ପର୍ଯ୍ୟନ୍ତ। ଆଉ ଏଠି ଆପଣମାନଙ୍କୁ ମନେ ନାହିଁ ଦେଖେଇବା ପାଇଁ ରାଶି, ଧଳା ରାଶିଟା ଆମେ ଆରିସା ବନି ସାରିଲା ପରେ ଆମେ ତାକୁ ମାନେ ମ୍ୟାସ୍ କରି କରି ମାଡ଼ିବା ଯେତେବେଳେ କରିକି ତାକୁ ଛାଣିବା, ମନେ ନାହିଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁକା। ବର୍ତ୍ତମାନ ଗୁଡ଼ଟାକୁ ଭଲ ଭାବରେ ପାଗ ହେବା ପାଇଁକି ଆମେ ଛାଡ଼ିଦେବା। ଆରିସାର ଗୁଡ଼ ପାଗ ହେଲା ବୋଲି ଆମେ କେମିତି ଜାଣିବା? ଦେଖନ୍ତୁ, ଏମିତି ପାଣି ଗିନା ଗୋଟେ ନେଇଯିବେ, ଏମିତି ଗୁଡ଼ଟାକୁ ପକେଇବେ। ଗୁଡ଼ଟାକୁ ଯେତେବେଳେ ମାନେ ଦେଖନ୍ତୁ ଏମିତି ଧରିବା, ଏମିତି ଯେତେବେଳେ ଗୁଡ଼ଟା ଭିତରୁ ଏମିତି ଗୋଟା ହେଇକି ଆସିବା ଦରକାର। ବର୍ତ୍ତମାନ କଅଁଳିଆ ଅଛି ଆମର, ହେଇନି, ତାକୁ ଆଉ ଟିକେ ହେବା ପାଇଁକି ଛାଡ଼ିବା। ଦେଖନ୍ତୁ, ଆମର ଗୁଡ଼ଟା ହେଲାଣି ନାହିଁ ବର୍ତ୍ତମାନ ଚେକ୍ କରିବା। ମୁଁ ଚେକ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଗୁଡ଼ଟା କେମିତି ହେବ ବୋଲି ଆପଣମାନେ ଜାଣିବେ, ଏମିତି ପାଣିରେ ପକେଇଦେବେ। ଦେଖନ୍ତୁ ଆମର, ଦେଖନ୍ତୁ ଗୁଡ଼ଟା ବର୍ତ୍ତମାନ ପରଫେକ୍ଟ ଏମିତି ଗୋଟେ ଗୋଲ ହେଇଯିବ। ଆପଣମାନେ ଜାଣିବେ ଆରିସା ପାଇଁ ଆମର ଠିକ୍ ହେଲା। ବର୍ତ୍ତମାନ ଆମେ ଯେଉଁ ମାପ କରିକି ରଖିଥିଲେ ଚୁନାଟାକୁ ଏମିତି ଅଳ୍ପ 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 ଏଥିରେ ହିଁ ଗୋଳେଇବା। ଦେଖନ୍ତୁ, ଏମିତି ତାକୁ ଅଳ୍ପ ଅଳ୍ପ ଦେଇକି ଆମେ ଗୋଳେଇବା। ଦେଖନ୍ତୁ, ଆମର ଏଇଠି ମାନେ ଆରିସାର ଜନ୍ତୁଣି ବର୍ତ୍ତମାନ ରେଡ଼ି ହେଇଯାଇଛି। ତାକୁ ବର୍ତ୍ତମାନ ଏତିକି ମାନେ ଷ୍ଟେଜରେ ଆମେ କାଢ଼ିବା, କାହିଁକିନା ତାକୁ ଆଉ ବେଶୀ ହାର୍ଡ଼ କରିଦେଲେ ଆମର ଆରିସା ଠିକ୍ସେ ହେବନି। ତେଣୁ ଏଇଠି ବର୍ତ୍ତମାନ ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ତାକୁ ବର୍ତ୍ତମାନ ଥଣ୍ଡା ହେବା ପାଇଁ ଛାଡ଼ିବା। ଜନ୍ତୁଣି ଦେଖନ୍ତୁ ରେଡ଼ି ହେଇଗଲା। ତାକୁ ବର୍ତ୍ତମାନ ପୁରା ଗରମା ଗରମ ଅଛି, ତାକୁ ବର୍ତ୍ତମାନ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଟିକେ। ଥଣ୍ଡା ନହେଲେ ଜମା ବି ହେଇପାରିବନି। ହାତ ପୁରା ଗରମା ଗରମ। ତାକୁ ଏମିତି ତେଲ ହାତ ହେଇକି ଆମେ ଟିକେ ଚକଟିବା। ଦେଖନ୍ତୁ, ବଢ଼ିଆ ହେଇଛି। ତାକୁ ଖାଲି ଏମିତି କରିକି ରାଶିରେ ଗୋଳେଇକି ତାକୁ ଟିକେ ଥଣ୍ଡା ହେବା ପାଇଁକି ବର୍ତ୍ତମାନ ଆଗ ଛାଡ଼ିବା। ଆମର ବର୍ତ୍ତମାନ ଆରିସା ଚାଲିଛି ରେଡ଼ି। ଆମେ ହଜବେଣ୍ଡ ୱାଇଫ୍ ପିଠା କରିବାରେ ଫାଷ୍ଟ ମାହିର ନା କ'ଣ କହୁଛ? ଦେଖୁନାହାନ୍ତି, ସିଏ କେତେ ସୁନ୍ଦର ମାଡ଼ି ପକଉଛନ୍ତି। ବୋପା ମା, ପୁରା ରାଶି ଦେଇ ଦେଖନ୍ତୁ, ଏମିତି କାହାକୁ ଆସିଛି? ଦେଖନ୍ତୁ, ଓ ପୁରା ହେଇଗଲା ରେ।
ମୁଁ ଟିକେ ବଡ଼ ବଡ଼ ହେଇଯାଉଛି।
ତମର ଟିକେ ବଡ଼ ବଡ଼ ହେଇଯାଉଛି। ହଉ, କିଛି ନାହିଁ, ବଡ଼ ବଡ଼ ହେଲେ ତ ଆମେ ଖାଇବା, ସାନ ସାନ ହେଲେ ଆମେ ଖାଇବା, ଆଉ କ'ଣ। ଦେଖନ୍ତୁ କେତେ ସୁନ୍ଦରିଆ ସୁନ୍ଦରିଆ ଚାଲିଛି ଆମର ବର୍ତ୍ତମାନ, ଜୋରଜାର ଚାଲିଛି ବନେଇବାର। ଆଉ ମାନେ ଜନ୍ତୁଣିଟାକୁ ଭଲ ଭାବରେ ଦଳିଦେବେ। ଦଳିଦେଲା ମାନେ ଚକଟି ଦେଲେ କ୍ରାକ୍ ଜମା ବି ହେବନି। ଦେଖନ୍ତୁ, କ୍ରାକ୍ ଜମା ବି ହେବନି। ଆଉ ଏଠି ଏମିତି ରାଶି, ଏଠି ଗୋଟେ ପ୍ଲେଟ୍କୁ ଏମିତି ନେଇଯିବେ, ଏମିତି ରାଶି ଟିକେ ଦେଇଦେବେ। ତାର ମାନେ ଏଇଥିରେ ଗୋଲମରିଚ, ପାନମହୁରି, ରାଶି, ନଡ଼ିଆ, ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଆଉ ଆକୁ ଟିକେ ନଖ ଉଷୁମ ଥିବେ, ଉଷୁମ ଟିକେ ଥିବ, ଚଟାପଟ କରିଦେବେ, କାହିଁକିନା ଟାଣ ହେଲେ ଟିକେ ବହୁତ ମାଡ଼ିବା ପାଇଁକି ବହୁତ କଷ୍ଟ ପଡ଼ିବ। ତେଣୁ ଏମିତି ଟିକେ ଗରମା ଗରମ ଥିବ। ଆଉ ହଜବେଣ୍ଡ ଆମର ବଢ଼ିଆ, ସିଏ ମୋଠୁ ଆହୁରି ଭଲ କରୁଛନ୍ତି। ହଉ, ଠିକ୍ ଅଛି, ହଜବେଣ୍ଡ କରିଦିଅନ୍ତୁ, ମୁଁ ଯାଉଛି। ଚାଲନ୍ତୁ ଛାଣିବା ଆମେ। ତେଲ ଆମର ଗରମ ହେଇଯାଇଛି। ମୁଁ ଏଇଠି ଧୀରେ ଧୀରେ, ବେଶୀ ପକେଇବିନି, ତିନିଟା ଲେଖେ ବର୍ତ୍ତମାନ ପକଉଛି। ପକେଇକି ଆମେ ଏମିତି ଧୀରେ ଧୀରେ ତାକୁ ଟିକେ ଟିକେ ଚଲେଇ ଚଲେଇ ଦେବା। ଦେଖନ୍ତୁ, ଆମର ଆରିସା କେତେ ସୁନ୍ଦର ସା ଫୁଲୁଛି। ବର୍ତ୍ତମାନ ଇଏ ଆମର ହେଇଯାଇଛି, ତାକୁ ବର୍ତ୍ତମାନ କାଢ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଫୁଲିଛି। ଦେଖନ୍ତୁ, ଏଠି ପୁଣି ସେକେଣ୍ଡ ଥର ପକାଉଛି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ତାକୁ ହାଇ ଫ୍ଲେମ୍ ଜମା ବି କରିବେନି, କାହିଁକିନା ଆମର ପୋଡ଼ିଯିବାର ଚାନ୍ସ ଅଛି ଉପରେ ରାଶି ଯେହେତୁ ଆମେ ପକେଇଛେ। ଆଉ ଏଠି ହଜବେଣ୍ଡ ତ ସିଆଡ଼େ ବନଉଛନ୍ତି, ମୁଁ ଏଠି ଛାଣିବା ପାଇଁକି ମୋତେ ସୁବିଧା ହେଉଛି, ଜଲ୍ଦି ଜଲ୍ଦି ହେଇଯିବ। ଏଠି ତାକୁ ଏମିତି ଚାରିପଟ ଏମିତି ଟିକେ ବୁଲେଇ ଦେବେ। ଦେଖନ୍ତୁ, ଆମର ଏଇଠି ସେକେଣ୍ଡ ଥର ବି ଆମର ହେଇଯାଇଛି। ବର୍ତ୍ତମାନ ତାକୁ କାଢ଼ିଦେବା।
କାଢ଼ି ଦେଇକି ମୁଁ ପୁଣି ଫାଇନାଲି ଆଉ ଯାହା ଅଛି ତାକୁ ପକାଉଛି। ଏମିତି କରିକି ଆମେ ସବୁ ଆରିସା ବର୍ତ୍ତମାନ ଛାଣି ନେବା। ଆମର ଚାଲିଛି ବର୍ତ୍ତମାନ, ମାନେ ଗରମା ଗରମରେ ଚାଲିଛି, ଝାଳ ନାଳ ହେଇଗଲିଣି। ଆଉ କ'ଣ ପକେଟରେ ଘଣ୍ଟା ଧରିଛ?
ଗୋଟେ ଘଣ୍ଟାଟା ଅନଲାଇନ୍ ମଗେଇଥିଲା ପୁଅ ଯେ ତାର ଚାଲୁନି, ବ୍ୟାଟେରୀ ପଡ଼ିବ।
ବ୍ୟାଟେରୀ ସରିଯାଇଛି ନା ବ୍ୟାଟେରୀ ନାହିଁ?
ଆମେ ଆରେ ଠିକ ଭାବେ ଜାଣିନୁ ତା ଭିତରେ ବ୍ୟାଟେରୀ ଅଛି ନା ନାହିଁ। ନଥିଲେ ପକେଇକି ଆଣିବି, ଥିଲେ ତାକୁ ଚଲେଇକି ଆଣିବି ଆଉ।
ହଁ, ଏଟା ଜାଣିପାରୁନ, କନଫ୍ୟୁଜରେ ଅଛ। ଆଉ ମୁଁ ଆଜି ପାସ୍ କରିଛି କି ଫେଲ୍ ହେଇଛି କ'ଣ ଆସିଲେ କହିବ ତାର ରେଜଲ୍ଟ। ଏ ଏ
ଠିକ ହେଇଛି ବୋଧେ।
ଦେଖିଆ ଘଣ୍ଟାଟା। ଏଇଟା ଏଇଠି ପୁଅ ଅନଲାଇନରେ ମଗେଇଥିଲା। ବର୍ତ୍ତମାନ ସେ ବ୍ୟାଟେରୀ ନାହିଁ ମ, ବ୍ୟାଟେରୀ ଥିଲେ ଚାଲିଥାନ୍ତା। ସେ ବ୍ୟାଟେରୀ ନାହିଁ, ତାକୁ ଚେକିଂ କରିବାକୁ ନେଉଛନ୍ତି ବର୍ତ୍ତମାନ ଦୋକାନକୁ। ହଁ, ହଉ, ଆରିସା ଭଲ ଭାବରେ କଲ ତ?
ରେଡି।
ରେଡି। ଆଉ ମୁଁ ପାସ୍ ହେଇଛି କି ଫେଲ୍ ହେଇଛି?
ଦେଖ କଣ ହେଇଛି ଆଉ।
ଆସିଲେ ଆସିଲେ ତାର ରେଜଲ୍ଟ ଦେବେ ଆଉ।
ଆସିଲେ କଣ ଦେଖିଦବ।
ମୁଁ ମୋର ଯାଉଛି, ଛଣା ଅଧା ଆଜି ହେଇଛି, ପୁଣି ଛଣାରେ। ଫାଇନାଲି ଘଣ୍ଟାରେ ବ୍ୟାଟେରୀ ପକେଇ ଦେଇକି ଆସିକି ଫ୍ୟାନ୍ ତଳେ ବସିଛନ୍ତି। ତାଙ୍କୁ ଦେଖେଇବା, ସେ ଦେଖିବା ଫିଡ଼ବ୍ୟାକ୍ ଦେବେ। ସେ ମୋତେ କହିଥିଲେ ସକାଳୁ, କ'ଣ କହିଥିଲେ ମୁଁ କହିଦେଉଛି। କହିଥିଲେ ମୋ ସାନ ଖୁଡ଼ି, ଆମ ସାନ ଖୁଡ଼ି ଶାଶୁ ମାନେ ଆରିସା ପାଇଁ ଫେମସ୍। କହିଲେ ତାଙ୍କ ଭଳିଆ ତୁ କରିପାରିବୁନୁ, ହବନି ତୋର ହବନି। ତଥାପି ଚିପି ଚାପିକି ଦେଖୁଛନ୍ତି ଆଉ।
ନାଇଁ, ଖୁବ ବଢିଆ ହେଇଛି।
ହେଁ?
ଖୁବ ବଢିଆ ହେଇଛି।
ହେଇଛି ସାନ ଖୁଡ଼ି।
ସୁନ୍ଦରିଆ ସୁନ୍ଦରିଆ ହେଇଛି, ପାଗ ବି ଭଲ ଅଛି।
ହଁ, ତଥାପି ସାନ ଖୁଡ଼ି ଭଳିଆ ହେଲା କି ନାହିଁ ତମ ସାନ ଖୁଡ଼ିଙ୍କ ଭଳିଆ?
ନାଇଁ, ହେଇଛି, ଭଲ ହେଇଛି।
ଆମ ସାନ ଶାଶୁଙ୍କ ଭଳିଆ ହେଇଛି? ହେଇଛି ଲାଗୁଛି କି ଲାଗୁନି ମ?
ନା, ହେଇଛି, ବଢିଆ ହେଇଛି, ଖୁବ ସୁନ୍ଦର ହେଇଛି।
ସୁନ୍ଦରିଆ ହେଇଛି। ହଉ, ମୁଁ ଯାଉଛି ଲୋ ମା, ମୁଁ ଯାଉଛି। ହେଲା, ଯିବି କି ରହିବି?
ରଖିଦିଅ।
ମୁଁ ଯାଉଛି ଲୋ ମା, ମୋର କେତେ କାମ ଅଛି, ମୁଁ ଯାଉଛି। ହଉ ହଉ, ଠିକ ଅଛି। ଆଉ ଆଜିର ଆରିସାର ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆକୁ ରଜରେ ନିଶ୍ଚିତ ବନେଇକି ଖାଇବେ। ଆଉ ରଜରେ ବନେଇବେ, ବନ୍ଧୁବାନ୍ଧବ ଘରେ ତ ରଜର ଭାର ଯାଏ ପିଠାପଣା, ବନ୍ଧୁବାନ୍ଧବ ଘରକୁ ବି ବନେଇକି ଦେବେ। ଆଉ ଠିକ୍ ଅଛି, ଆଜି ପାଇଁ ରହୁଛି। ପୁଣି ଦେଖା ହବ ନୂଆ ଦିନ ନୂଆ ରେସିପି ସହିତ। ରହୁଛି, bye bye, thank you so much, ଜୟ ଜଗନ୍ନାଥ। ନିଅ ନିଅ ନିଅ।
ରଖିଦିଅ, 4ଟା ବେଳେ କାମରେ ଆସିବ।
ହଁ, ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ।